ବିହାର ବିଧାନସଭା ନିର୍ବାଚନର ଆଜି ତୃତୀୟ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ। 16 ଜିଲ୍ଲାର 78 ବିଧାନସଭା ଆସନ ଲାଗି ହେବ ଭୋଟିଂ। 1207 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। 10ରେ ଫଳାଫଳ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ରେଜଲ୍ଟ ଆସିବାରେ ବିଳମ୍ବ। ହ୍ୱାଇଟ୍ ହାଉସ୍ ଦଖଲ ପାଇଁ ଜୋ ବାଇଡେନଙ୍କୁ ଲୋଡ଼ା ଆଉ ମାତ୍ର 6ଟି ଇଲେକ୍ଟ୍ରାଲ ଭୋଟ। ସେପଟେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପଦ ଛାଡୁଥିବା ନେଇ ଚର୍ଚ୍ଚା। ଓଡ଼ିଶାରେ ପ୍ରସ୍ତୁତ ହେବ କରୋନା ଭ୍ୟାକ୍ସିନ୍। ଟିକା ପ୍ରସ୍ତୁତକାରୀ ସଂସ୍ଥା ଭାରତ ବାୟୋଟେକ୍କୁ ଇନକ୍ୟୁବେଟର ସେଟଅପ୍ ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଭୁବନେଶ୍ୱର ଅନ୍ଧାରୁଆରେ ହେବ ଭ୍ୟାକ୍ସିନ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍। ଆଠଗଡ଼ ଖୁଣ୍ଟୁଣି ବନାଞ୍ଚଳରେ ପୁଣି ଏକ ଦନ୍ତା ହାତୀର ମୃତ୍ୟୁ। 2 ଦିନ ହେଲା ମୃତଦେହ ପଡ଼ିଥିଲେ ବି ବନ ବିଭାଗ ପାଖରେ ଖବର ନାହିଁ। ଘୁମା ଘାସୁଆ ପାହାଡ଼ ନିକଟରେ ଦନ୍ତାର ମୃତଦେହ ଠାବ। ଆଜି ଇସ୍ରୋ ପକ୍ଷରୁ ଉତ୍କ୍ଷେପଣ ହେବ PSLV C49। 10ଟି ଉପଗ୍ରହ ନେଇ ଯାତ୍ରା କରିବ ମହାକାଶଯାନ। ଅପରାହ୍ନ 3ଟାରେ ହେବ ପ୍ରେରଣ। ବମ୍ବେ ହାଇକୋର୍ଟରେ ଆଜି ପୁଣି ଅର୍ଣ୍ଣବଙ୍କର ଜାମିନ ଆବେଦନର ହେବ ଶୁଣାଣି। ଗତକାଲି ଅନ୍ତରୀଣ ଜାମିନ ଆବେଦନ ଉପରେ ଶୁଣାଣି କରିଥିଲେ କୋର୍ଟ। ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଗିରଫ ପରେ ବିଭିନ୍ନ ଆଡୁ ପ୍ରତିବାଦର ସ୍ୱର। ରାଜ୍ୟରେ ଆରମ୍ଭ ହେଲାଣି ଶୀତର ଲହରୀ। କନ୍ଧମାଳରେ ଧୀରେ ଧୀରେ ଖସୁଛି ପାରଦ। କୋରାପୁଟରେ ବହୁଛି କୋହଲା ପବନ। ମନ ମୋହୁଛି ମନଲୋଭା ପ୍ରକୃତି ସାଙ୍ଗକୁ ଅଳସୀ ଫୁଲର ପସରା। ଆଇପିଏଲ୍ ଏଲିମିନେଟର ମୁକାବିଲା। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ 6 ୱିକେଟ୍ ହରାଇଲା ସନରାଇଜର୍ସ ହାଇଦ୍ରାବାଦ। କ୍ୱାଲିଫାୟର 2କୁ ଉନ୍ନୀତ। ଆସନ୍ତାକାଲି ଦିଲ୍ଲୀ ଭର୍ସେସ୍ ହାଇଦ୍ରାବାଦ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।